ପ୍ରସିଦ୍ଧ ଧବଳେଶ୍ୱର ପୀଠଠାରେ କାଉଡ଼ିଆଙ୍କ ଜଳାଭିଷେକ। ଶ୍ରାବଣ ମାସର ପ୍ରଥମ ସୋମବାର ଦିନରେ ଶିବଲିଙ୍ଗ ଉପରେ ଜଳାଭିଷେକ କଲେ କୋଟି କୋଟି କାଉଡ଼ିଆ ଭକ୍ତ। ସେହିପରି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କେରମେଲି ପଞ୍ଚାୟତ ସମରା ଗ୍ରାମର ଧବଳେଶ୍ୱର ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତମାନଙ୍କ ଜଳାଭିଷେକ ଦେଖିବାକୁ ମିଳିଥିଲା। ତେବେ ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ବୋଲବମ୍ ଯାତ୍ରା ଦେଖିବାକୁ କମ୍ ମିଳିଥିଲା। କିନ୍ତୁ ଏହି ବର୍ଷ ବହୁ ଦୂର ଦୂରାନ୍ତରରୁ ହଜାର ହଜାର କାଉଡ଼ିଆ ଭକ୍ତମାନେ ଆସି ଧବଳେଶ୍ୱର ପୀଠ ଶିବଲିଙ୍ଗଠାରେ ଜଳାଭିଷେକ କରିଛନ୍ତି। ଏହି ପୀଠରେ ପୂଜକ ଭିକ ମହାପାତ୍ର, ଶେଷଦେବ ପାତ୍ର, କୁନୁ ପାତ୍ର ପୂଜାର୍ଚ୍ଚନା କରିଥିବା ବେଳେ ଜଳିଆଦର୍ହ ଗ୍ରାମର ଯୋଗେଶ୍ୱର ପୀଠଠାରେ ମଧ୍ୟ ବହୁ ଶିବଭକ୍ତମାନଙ୍କର ସମାଗମ ହୋଇଥିବା ବେଳେ ମଧୁ ସାହୁ, ମହେନ୍ଦ୍ର ସାହୁ ଧବଳେଶ୍ୱର ପୀଠଠାରେ ପୂଜାବିଧି କରିଥିଲେ। ଉକ୍ତ ଶୈବପୀଠଠାରେ ଜଳସାଇ ରୁଦ୍ରାଭିଷେକ ନୀତି ପୂଜାର୍ଚ୍ଚନା କରାଯାଇଥିଲା ଓ ଏଠାରେ ଯିଏ ଯାହା ମନସ୍କାମନା କରିଥାଏ, ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଥାଏ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଦିନେଶ ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।